ଜଗତସିଂହପୁର ଅତିରିକ୍ତ ଜିଲ୍ଲାପାଳ ଏବଂ ଜିଲ୍ଲା ନିୟୋଜନ ଅଧିକାରୀଙ୍କ ବିରୋଧରେ ଆସିଛି ଗୋଟିଏ ସଙ୍ଗୀନ ଅଭିଯୋଗ। ଉଭୟ ଅଧିକାରୀ ନିୟୋଜନ ବିଭାଗର ଜଣେ କନିଷ୍ଠ କିରାଣୀଙ୍କୁ ଏଡିଏମ୍ଙ୍କ କାର୍ଯ୍ୟାଳୟକୁ ଡାକି ଗାଳି ଦେଲେ। ଏହା ସହିତ ଅନ୍ୟ କିଛି କର୍ମଚାରୀଙ୍କ ଉପସ୍ଥିତିରେ କାନ ଧରି ବସ୍ ଉଠ୍ କରାଇଥିବା ମଧ୍ୟ ଅଭିଯୋଗ ହୋଇଛି। ଏନେଇ ଜିଲ୍ଲା ଏବଂ ରାଜ୍ୟ ଅମଲା ସଂଘକୁ ଲିଖିତ ଭାବରେ ଜଣାଇବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି ସମ୍ପୃକ୍ତ କର୍ମଚାରୀ ଜଣକ।
ଜଗତସିଂହପୁର ଏଡିଏମ୍ ଏବଂ ଜିଲ୍ଲା ନିୟୋଜନ ଅଧିକାରୀଙ୍କର କଙ୍ଗାରୁ କୋର୍ଟ। ଉଭୟ ଅଧିକାରୀ କନିଷ୍ଠ କିରାନୀଙ୍କୁ ମାନସିକ ନିର୍ଯାତନା ଦେବା ସହିତ କାନ ଧରି ଉଠବସ୍ କରାଇଛନ୍ତି। ଏଡିଏମ୍ଙ୍କର ଚାମ୍ବରରେ କାନ ଧରି ଉଠବସ୍ ହେଲେ କନିଷ୍ଠ କିରାନୀ ରୁଦ୍ର ନାରାୟଣ ସାମନ୍ତ। କାମ ଆସୁନି ବୋଲି ଗାଳି ଦେଲେ ଏଡିଏମ୍ ସାର୍, ଆଉ ଉପର ଅଧିକାରୀଙ୍କ ନିର୍ଦ୍ଦେଶ ମାନି ବସ୍ ଉଠ୍ ହେଲେ ରୁଦ୍ର। ଘଟଣା ସମୟରେ ଜିଲ୍ଲା ନିୟୋଜନ ଅଧିକାରୀ ଏଡିଏମ୍ଙ୍କ ସହ ଅନ୍ୟ କିଛି କର୍ମଚାରୀ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲା ଅମଲା ସଂଘକୁ ଲିଖିତ ଅଭିଯୋଗ ସହିତ ନ୍ୟାୟ ଭିକ୍ଷା କରିଛନ୍ତି କନିଷ୍ଠ କିରାନୀ। ସମ୍ପୃକ୍ତ ଜିଲ୍ଲା ନିୟୋଜନ ଅଧିକାରୀ କାର୍ଯ୍ୟାଳୟରେ ଅନ୍ୟ ସମସ୍ତ କର୍ମଚାରୀଙ୍କୁ ମଧ୍ୟ ନିର୍ଯାତନା ଦିଆଯାଉଥିବା ଅଭିଯୋଗ ହୋଇଛି। କିରାନୀମାନଙ୍କୁ କମ୍ପ୍ୟୁଟର ପାସୱାର୍ଡ ଦେଉନଥିବାରୁ ସେମାନେ କାମ କରିବାରେ ଅସୁବିଧା ଭୋଗୁଛନ୍ତି।
ଏବେ ଗୋଟେ ଫାଇଲ୍ ଯାଇଥିଲା, ସେ ତାକୁ ପଠେଇକି ଭୁଲ ଭାଲ କରିଥିଲେ। ତାପରେ ମୋତେ ଡାକିକି ନେଇକି ଏଡିଏମ୍ଙ୍କ ପାଖରେ ମୋତେ ତଳେ ଠିଆ କରିଥିଲେ। କହିଲେ ଏଡିଏମ୍ ଡାକୁଛନ୍ତି, ଆସନ୍ତୁ। ଡାକିଲା ପରେ ଏଡିଏମ୍ ମୋତେ କହିଲେ ବସ୍ ଉଠୁ ହୁଅନ୍ତୁ ବୋଲି। ଏଡିଏମ୍ ସଚ୍ଚିଦାନନ୍ଦ ସାହୁ କହିଲେ ତମେ କ'ଣ କାମ ଜାଣିନ? ମୁଁ କହିଲି ନାଇଁ ଆଜ୍ଞା, ଏଠି ଫାଇଲ୍ ଏମିତି ଇଏ କରାଯାଉଛି। କହିଲେ ତମେ ବସ୍ ଉଠୁ ହୁଅନ୍ତୁ। ସେଠି ତାଙ୍କ ସେକ୍ସନରେ ସମସ୍ତେ ଉପସ୍ଥିତ ଥିଲେ, ଆମ ମ୍ୟାଡ଼ାମ୍ ବି ଥିଲେ।
ଆସିବା ଦିନଠୁ ଇଏ ଏକଚାଟିଆ କାରବାର ଆଙ୍କର କାର୍ଯ୍ୟକ୍ରମ ସବୁବେଳେ। ଆମକୁ ପ୍ରତି 15 ଦିନରେ 10 ଦିନରେ ଗୋଟେ ଗୋଟେ ଅଫିସ୍ ଅର୍ଡ଼ର କରିକି ପାରାଦ୍ୱୀପ ଯାଅ, 3 ଦିନ 3 ଦିନ ଏଇଠି କାମ କର। ଆପଣଙ୍କୁ ମୁଁ ଜଣାଇ ଦିଆଯାଉଛି ଯେ ମ୍ୟାଡ଼ାମ୍ ନିଜେ ପାସୱାର୍ଡ଼ ଏସବୁ ଆମେ ମେଲ୍ ଟିକେ ଚେକ୍ କରିପାରିବୁନି କି ଦେଖି ବି ପାରିବୁନି। ଯାହା ତାଙ୍କ ହ୍ୱାଟ୍ସଆପ୍ରେ ପଠେଇକି ଆମକୁ ଗୋଟେ ଗ୍ରୁପ୍ କରି ଗ୍ରୁପ୍ରେ ସେ ଚିଠି ପଠେଇକି ଇମିଡ଼ିଏଟଲି ଆକୁ ପୁଟଅପ୍ କର କହୁଛନ୍ତି।
ଅଭିଯୋଗ ପାଇବା ପରେ ଜିଲ୍ଲା ମିଳିତ ଅମଲା ସଂଘ ଏହାକୁ ଗୁରୁତର ଭାବରେ ନେଇଛି। ଏନେଇ ଜିଲ୍ଲାପାଳ ଏବଂ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବେ ବୋଲି କହିଛନ୍ତି ସଂଘର ସଭାପତି। ତେବେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏଡିଏମ୍। କାମ ଭୁଲଭାଲ କରିବାରୁ ସମ୍ପୃକ୍ତ କିରାନୀଙ୍କୁ କେବଳ ତାଗିଦ କରାଯାଇଥିବା କହିଛନ୍ତି ସେ।
ମଞ୍ଚର ଗୋଟେ ଆମର ଗ୍ରୁପ୍ ହେଇଛି, ସେ ଗ୍ରୁପ୍ରେ ମୁଁ 10:20ରେ ତାକୁ ଦେଖିଲି ଏବଂ ତାପରେ ଆମେ କିଛି କାର୍ଯ୍ୟକ୍ରମ ନେଇନୁ। ଆମ ସନ୍ଧ୍ୟାବେଳେ ଗୋଟେ ତା ଉପରେ ବିଚାର କରାଯିବ। ଆମେ ସମସ୍ତେ ଯେଉଁ ଏକାଠି ହେଇକରି ଆମେ ଯେଉଁ ମିଳିତ ମଞ୍ଚର ଆମ ଅନ୍ୟମାନେ ସବୁ ଅଛନ୍ତି, ତାଙ୍କୁ ଆମେ ନେଇକରି ଗୋଟେ କଥାବାର୍ତ୍ତା ହେବୁ। କଥାବାର୍ତ୍ତା ହେଲା ପରେ ଯାହା କାର୍ଯ୍ୟକ୍ରମ ନିଆଯିବ।
ଅସତ୍ୟ ଘଟଣା। ବସ୍ ଉଠି କେବେ ହେଇନି କି ବସ୍ ଉଠି କରିବାକୁ ତାକୁ କୁହାହେଇନି, କିନ୍ତୁ ତାକୁ ତାଗିଦ କରାହେଇଛି। ତାଙ୍କ ଏମ୍ପ୍ଲୟମେଣ୍ଟ ଅଫିସର ଫାଇଲ୍ ଦେଉଛନ୍ତି, ଇ ଅଫିସରେ ବାରମ୍ବାର ସେମାନେ କରିପାରୁନାହାନ୍ତି। ତେଣୁ ସେ କହିଲା ପରେ ନାଇଁ ଆଜ୍ଞା, ଡିଲିଂ ଆସିଷ୍ଟାଣ୍ଟ କିଛି ମାନେ କୋଅପରେଟ୍ କରୁନି କି ସେ କିଛି ଜାଣିନାହାନ୍ତି। ତେଣୁ ଡିଲିଂ ଆସିଷ୍ଟାଣ୍ଟ ସେ ଡାକି ଆସିଲା ପରେ ୟଙ୍ଗ ଅଫିସର 5 ବର୍ଷ ହେଲା ସେ ସେଠି ଅଛି, କାହିଁକି ଶିଖିନୁ? ତେଣୁ ତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ହେଉଛି, ତେଣୁ ତାକୁ ତାଗିଦ କରାହେଇଥିଲା।
ଜଗତସିଂହପୁର ଜିଲ୍ଲା ନିୟୋଜନ କାର୍ଯ୍ୟାଳୟରେ ଜଣେ କନିଷ୍ଠ କିରାଣୀଙ୍କୁ ଉପରିସ୍ଥ ଅଧିକାରୀ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେବା ସହିତ ତାଙ୍କୁ ବସ୍ ଉଠ୍ କରିବାର ସାଂଘାତିକ ଅଭିଯୋଗ ସେ କରିଛନ୍ତି। ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଏହାର ତଦନ୍ତ କରି ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ଜରୁରୀ ହୋଇପଡ଼ିଛି। ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।